ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆଜି ମୁଁ ଆପଣମାନଙ୍କୁ ଜଣେ ଶିଶୁ ଲେଖିକାଙ୍କର ଗପଟିଏ ଶୁଣେଇବି, ଯାହାଙ୍କ ନାଁ ସୁଚିତ୍ରା ସାହୁ। ସେ ପୋଲିସ ହାଇସ୍କୁଲ ଫୁଲବାଣୀର ନବମ ଶ୍ରେଣୀର ଛାତ୍ରୀ। ଗପଟିର ନାଁ ମା ଦୁରକଲା ଡ଼ର। ପିଲାଦିନେ ମଙ୍ଗଲ ପାଣ୍ଡେ ଭାରି ଡରକୁଳା ଥିଲେ। ଅନ୍ଧାର ଘରକୁ ତାଙ୍କର ଭାରି ଭୟ। ରାତିରେ ବାହାରକୁ ବାହାରନ୍ତି ନାହିଁ। ଦିନକର ଘଟଣା, ସେ ତାଙ୍କ ମାଙ୍କ ସହ ପଡ଼ୋଶୀ ଘରକୁ ଯାଇଥିଲେ। ପଡ଼ୋଶୀ ଘର ଗୋଟିଏ ବଡ଼ କୁକୁର ଥିଲା। ଯେତେବେଳେ ଏ ଦୁହେଁ ପାଚେରୀର ଗେଟ୍ ଖୋଲି ଭିତରକୁ ଯାଇଛନ୍ତି, ସେତେବେଳେ ଏ ଦୁଇଜଣଙ୍କୁ ଦେଖି ସେହି କୁକୁରଟି ଭୋ ଭୋ କରି ଗୋଡ଼େଇ ଆସିଲା। ମଙ୍ଗଲ ଭୟରେ ତାଙ୍କ ମାଙ୍କୁ ଜାବୁଡ଼ି ଧରିଲେ। ଏହା ଦେଖି ମା ମଙ୍ଗଳକୁ କହିଲେ, ତୁ ଏ କୁକୁରକୁ ଦେଖି ଏତେ ଭୟ କରୁଛୁ, ତେବେ ଜୀବନରେ କ'ଣ କରିବୁ? ମଙ୍ଗଲ କହିଲା, ତେବେ କ'ଣ ମୁଁ ଏ କୁକୁର ସହିତ ଲଢ଼ିବି? ମା କହିଲେ, ହଁ, ତୋତେ ଲଢ଼ିବା ପାଇଁ ହିଁ ପଡ଼ିବ। ଯିଏ ଭୟ କରି ପଛଘୁଞ୍ଚା ଦିଏ ତା ପାଇଁ ବଞ୍ଚିବାଟା ମରିବା ସଙ୍ଗେ ସମାନ। ନେ, ଧର ଏ ପଥର। ସେ ଯେମିତି ଆମ ଆଡ଼କୁ ପାଟି ମେଲା କରି ଭୋ ଭୋ କରି ଦୌଡ଼ି ଆସୁଛି, ତୁ ମଧ୍ୟ ତା ଆଡ଼କୁ ସେମିତି ଦୌଡ଼ିବୁ। ଦେଖିବୁ, କୁକୁର ନୁହେଁ, ତୋର ବିଜୟ ହେବ। ମାଙ୍କ କଥା ମାନି ବୀର ଦର୍ପରେ ମଙ୍ଗଲ ଯେମିତି ତା ଆଡ଼କୁ ଦୌଡ଼ିଛି, କୁକୁରଟି ସଙ୍ଗେ ସଙ୍ଗେ ଲାଙ୍ଗୁଡ଼ ଜାକି ଘରମୁହାଁ ହୋଇ ଦୌଡ଼ିଲା। ମା ହସି ହସି କହିଲେ, ସାବାସ ବାହାଦୁର, ଏଥର ଜାଣିଲୁ ତ ପଥରର ଜବାବ କିଭଳି ପଥରରେ ଦିଆଯାଏ। ସେହିଦିନୁ ମଙ୍ଗଳର ଭୟ ସବୁଦିନ ପାଇଁ ତା'ଠାରୁ ଦୂରେଇଗଲା। ଏଇ ଗପଟିରୁ ଆମେ ଏଇଆ ଶିଖିଲେ, ଜୀବନରେ ଯେତେ ବିପଦ ଆସିଲେ ମଧ୍ୟ, ଯେତେ ବି ବିପଦ ଆସିଲେ ମଧ୍ୟ ଆମେମାନେ ପଛଘୁଞ୍ଚା ନ ଦେଇ, ଅଧୈର୍ଯ୍ୟ ନ ହେଇ ଧୈର୍ଯ୍ୟର ସହ ତାର ସାମ୍ନା କରିବା ଉଚିତ। ତାହା ହେଲେ ହିଁ ଆମେ ଏଇ ଜୀବନ ସଂଘର୍ଷରେ ଜିତିପାରିବା, ଏଥିରେ ସନ୍ଦେହ ନାହିଁ। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ, ସେତେବେଳେ ସଙ୍ଗେ ସଙ୍ଗେ ହିଁ ତାର ସୂଚନା ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତେବେ ରହୁଛି, ନମସ୍କାର।